ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ, ଖୁସ୍ ଅଛୁ। ତ ଫ୍ରେଣ୍ଡସ୍, ସେଟା ସକାଳ ଟାଇମ୍ ଆଉ ନାସ୍ତା ପତ୍ର ସବୁ ସରିଗଲାନ ଖାଇବା। ଦେଖିଲେ ତ ଆଜି କରାହେଇଥିଲା ଚକେଲ ଆଉ ଚା। ଆଉ ଡେଲି ବି ଖାଇଲାନ, ତାର ବାପା ଖାଇକି ଦୋକାନ ଗଲେ। ଆଉ ରନ୍ଧା ବଢ଼ା ବି ଆଜି ଅଧାଟିଆ ସରିଗଲାନ। ଆଉ ଆଜି ଦିନ ହଉଛେ ସୋମବାର, ଆଉ ଆଜି ବହୁତ ଖରା ହଉଛେ ନା, ତ ମୁଇଁ ପଖାଲ କରିନେଇଛେଁ, ଆଜି ପଖାଲ ବନେଇଛେଁ ଆଜି। ତ ପଖାଲ ଲାଗି ଆଜି ଗୋଟେ ରେସିପି ବନାମା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ବନ୍ଧାକୁବି ଗୋଟେ ରେସିପି ବନାମା, ଯେନ୍ଟାକି ପଖାଲ ଲାଗି ମାନେ ଭଜା ଟାଇପ୍ର। ତ ମୁଇଁ ଯେନ୍ଟା ବି ବନାମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓକେ ଦେଖୁଥିବେ ଆଉ ଯଦି ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ କେ ସିଲେକ୍ଟ କରିବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହେଲା, ସାଙ୍ଗମାନେ ସାଥୀ ଯେତ୍କି ବି ଅଛନ୍, ଭଲ ଲାଗ୍ବା ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥିବା ବେଲେ ପ୍ଲିଜ୍ ସେୟାର କରିନେବେ। ଆଉ ହେନ୍ତିକରି ବି ମୋର୍ ଭ୍ୟୁଜ୍ ଟିକେ କମିଗଲାନ ଆଉ ସବସ୍କ୍ରାଇବ୍ ବି ଗୋଟେ ଦୁଇଟା ଏନ୍ତା ବଢ଼ୁଛେ, ବେଶୀ ବି ବଢ଼ବାର୍ ନାହିଁ। ଆଉ କେତେ ଜଣ ମୋତେ କମେଣ୍ଟ କରିଥିଲେ କି ଆଉ ନାନୀ କେଭେ ଲାଇଭ୍ରେ ଆସ୍ବ, ଲାଇଭ୍ ଆସ୍ବ ଆଉ କଥା ହେମା, କି ମ୍ୟାଡ଼ାମ୍ କେଭେ ଲାଇଭ୍ ଆସ୍ବ, ହେନ୍ତା ବି ପଚରାସନ୍। ଆଉ ଭଲ୍ ଭଲ୍ କମେଣ୍ଟ ଆଏସି, ଯେନ୍ତାକି ମାନେ ମୋତେ ଖୁସ୍ ଲାଗ୍ସି କମେଣ୍ଟ ପଢ଼ିକରି। ମୁଁ ସମସ୍ତଙ୍କ ରିପ୍ଲାଏ ବି ଦେସି। ତ ହେନ୍ତା କମେଣ୍ଟ କରୁଥାଉନ୍ ଆଉ ଟିକେ ସାଥ୍ ବି ଦଉଥାଉନ୍। ଟିକେ କମି ଯାଉଛେ, ଟିକେ ମନ ଦୁଃଖ ହେଇଯାଏସି, ଫେର୍ ବି ଭାବସି ମୋର୍ ତ ମାନେ ମୋର୍ କର୍ତ୍ତବ୍ୟ ମୁଇଁ କରି ଚାଲିଛେ, ମୋର୍ କାମ୍ ଏ ମୁଇଁ କରୁଛେଁ। ଆପଣମାନେ ଯଦି ଆଉ ଟିକେ ସାଥ୍ ଦେବେ ବେଲେ ମୁଇଁ ଲାଇଭ୍ରେ ଆସ୍ମି ସିଓର। ଆଉ ଟିକେ ବହୁତ କମ୍ ବାଟ ଅଛେ, ମୋତେ ପହଞ୍ଚି ଯାଇଛେଁ। ତ ଆଉ ଟିକେ ଯଦି ସାଥ୍ ଦେବେ ବେଲେ ମୁଇଁ ପହଞ୍ଚି ବି ଯିମି ଆଉ ଆପଣମାନଙ୍କ ସାଙ୍ଗେ ସିଓର କଥା ହେମି ଲାଇଭ୍ରେ ଆସିକରି ବହୁତ ସାରା ଗପା ଆଉ ସବୁଥି କ୍ୱେଶ୍ଚନ୍ ଆନ୍ସର୍ ବି ଦେମି। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିଛେଁ, ଆଉ ଟିକେ ମୋ ଭିଡ଼ିଓକେ ଟିକେ ସେୟାର ବି କରୁନ୍ ଆଉ ଟିକେ ସପୋର୍ଟ ବି କରୁନ୍। ଆଉ ଯେନ୍ମାନେ ମାନେ ଦେଖୁଛନ୍ ସବସ୍କ୍ରାଇବ୍ ବି ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିନଉନ୍। ତ ଠିକ୍ ଅଛି। ଆଉ ବହୁତ ଜୋର ଗରମ ବି ଲାଗୁଛେ ନାଇଁ। ଆଉ ଗୋଟେ କଥା, ଲୋକ୍ କହେସନ୍ ୟୁଟ୍ୟୁବ୍ ଲାଗି ପଇସା ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍, ରନ୍ଧା ବଢ଼ା ଦେଖାଉଛନ୍, ଏନ୍ତା କରୁଛନ୍ ବୋଲି କହେସନ୍। ମୋତେ କମେଣ୍ଟରେ ନା ଆସି ଏନ୍ତା ପବ୍ଲିକ୍ ମୁଁ ଦେଇ ଶୁନିଛେଁ ଏନ୍ତା। ଆଉ ଘରର୍ ଲୋକମାନେ ତ ବେଶୀ କହେସନ୍ ହେନ୍ତା ନିଜ ରିଲେସନ୍ରେ। ତ ହେନ୍ତା ନୁହେଁ ସେ, ଯେନ୍ତାକି ଆମେ ଆମର୍ ମେମୋରି ହେଇକି ରହିଯିବା ବୋଲି ଆମେ ଏନ୍ତା ଗୋଟେ ଜିନିଷ୍ଟେ କର୍ସୁଁ। ଧର ଗୋଟେ ଫୋନ୍ରେ ଗୋଟେ ଫଟୋଟେ ଉଠାମା କି ଫେସବୁକ୍ରେ ଛାଡ଼, ବେଶୀ ସେ ବେଶୀ ହେଲେ ଫେସବୁକ୍ରେ ଛାଡ଼ମା, ଫୋନ୍ରେ ଗୋଟେ ଫଟୋଟେ ଉଠେଇକରି ତ କି ହ୍ୱାଟ୍ସଆପ୍ରେ କେନ୍ ସାଙ୍ଗସାଥିକେ ପଠାମା, ନିଜ ରିଲେସନ୍, ଠିକ୍ ଅଛି, ସେଟା କେତେବେଳେ ଡିଲିଟ୍ ବି ହେଇଯାଉଛେ। ତ ଏଇଟା କାଣା ଆମର୍ ଲାଇଫ୍ ଷ୍ଟାଇଲ୍, ଆମେ କାଣା କରୁଛୁଁ ନାଇଁ କରୁଛୁଁ, ଆମେ କେନ୍ତା ଚଲୁଛୁଁ, ଛୁଆ ପିଲା, ନିଜର ହଜବେଣ୍ଡ, ନିଜର ଫ୍ୟାମିଲି ସବୁ ଏଇଟା ମେମୋରି ହେଇକି ରହିଗଲା। ଏଇଟା ନୁହେଁ ସେ ଯେ ଖାଲି ପଇସା କମାବା ବୋଲି ୟୁଟ୍ୟୁବ୍। ତ ଲୋକ କହେସନ୍ ରନ୍ଧା ବଢ଼ା ଦେଖେଇକରି ପଇସା କମାବେ ପରେ ମାନେ ଏନ୍ତା କରିବେ ବୋଲି। ଏନ୍ତା ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ଏନ୍ତା ବହୁତ ଲୋକ ବହୁତ କମେଣ୍ଟ କରିଥିଲେ। ତ ଏନ୍ତା ନୁହେଁ ସେ, ଯେନ୍ତାକି ଆମେ ହେନି ମୁଇଁ ଯେନ୍ଟା ବି ରନ୍ଧା ବଢ଼ା କରେ ଚାଲି, ଖାଲି ତ ରନ୍ଧା ବଢ଼ା ମୁଇଁ ନାଇଁ ଦେଖାବାର୍ ନା, ଯେତେ ମୁଇଁ ଯେନ୍ତାକି ମାନେ କିନି ବୁଲିଗଲି, ଖେଲିଗଲି, କାଣା ଖାଇଲୁ, କାଣା କଲୁ, କାଣା କେନ୍ତା ମନଉଛୁଁ, ନୂଆ ବରଷ ହେଲା, ବର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ଯାହା ବି ହେଲା, ଯେନ୍ତା ବି ହଉ, ଆମେ ଯାହା ବି କରୁଛୁଁ, ସେଟାକେ ମୁଇଁ ସେୟାର କରୁଛେଁ। ତ ସେ ମେମୋରି ହେଇକି ରହେଲା ନା ନାଇଁ ରହେଲା? ଆଜି ଆମେ ମରିଗଲେ ଆମ ଛୁଆ ପିଲା ଦେଖିବେ, ତାଙ୍କ ଛୁଆ ପିଲା ଚାହିଁଲେ ବି ଦେଖିପାରବେ। ମାନେ ଗୋଟେ ଯଦି ଫୋନ୍ ତି ରଖ୍ଲେ ସେଟା ଆଜି ହେଲେ କାଲିକେ ଡିଲିଟ୍ ବି ହେଇଯିବା, କହି ନା ହୁଏ। କେତେବେଳେ ସଫ୍ଟୱେର୍ ମାରବା ବେଲେ ସବୁ ଉଡ଼ି ବି ଯିବା, ସେଟା ବି କହି ନା ହୁଏ। ଏଇଟା ଗୋଟେ ମେମୋରି ହେଇକି ରହିଯାଉଛି। ତ ସେଟାକେ ଲୋକ୍ ନାଇଁ ବୁଝନ୍ ଆଉ କେତେ କଥା କହେସନ୍। ତ ମୁଇଁ ଚାହେଁସି ମୋତେ ପଇସା ମିଲୁ ୟା ନାଇଁ ମିଲୁ, ମୁଇଁ ଏତ୍କି ଚାହେଁସି ଯେ ମୋର୍ ଫ୍ୟାମିଲିର ମୁଇଁ ସବୁ ମେମୋରି ହେଇକି ରଖ୍ବାର୍ ଲାଗି, ମେମୋରି କରିକି ରଖ୍ବାର୍ ଲାଗି ଆଉ ମୋର୍ ଛୁଆ ପିଲା ଆଗ୍କେ ଦେଖିପାରବେ ବୋଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେଁ। ଆଉ ଯେନ୍ଟାକି ପଇସା ଲାଗି ବି ଯେନ୍ କହୁଛନ୍, ଠିକ୍ ଅଛି, ଆମେ ତ ଏତେ ପରିଶ୍ରମ କରୁଛୁ ନା, ବିନା ପରିଶ୍ରମରେ ଭିଡ଼ିଓଟେ ନାଇଁ ହେବା। ତ ଯଦି ପରିଶ୍ରମ କରୁଛୁଁ, ଦୁଇ ପଇସା ମିଳିଲେ କେଁ ଖରାପ ଅଛି? ତ ଲୋକ୍ ସେଟାକେ ନାଇଁ ବୁଝନ୍ ଆଉ ପଇସା କମାବାର୍ ଲାଗି ଏନ୍ତା କରୁଛେ, ସେନ୍ତା କରୁଛେ, ଇଟା ଦେଖଉଛେ, ସେ ତାର୍ ଘର କାଣା ଖାଉଛେ ଦେଖଉଛେ, କେନ୍ତା ଚଲୁଛେ ଯେ ଦେଖଉଛେ ବୋଲି ଯେନ୍ତା କହେସନ୍।
ହେଟା ଭୁଲ ଏ, ଯେନ୍ମାନେ ବି ଭାବୁଛନ୍। ଆଉ ଯାହାକେ ପସନ୍ଦ ନାଇଁ ଲାଗ୍ବାର ଅବଶ୍ୟ ମୋର୍ ଭିଡ଼ିଓ ଦେଖବାର୍ ଦରକାର ବି ନାଇଁନ। ମୁଇଁ ନାଇଁ କହେବାର୍ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ନାଇଁ ଲାଗ୍ବାର ବି ସେମାନେ ବି ଦେଖୁନ୍ ବୋଲି। ଖାଲି ମୁଇଁ ଏତ୍କି ଚାହେଁସି ଯେ ଯେନ୍ମାନେ ମୋତେ ପସନ୍ଦ କରୁଛନ୍ ସେମାନେ ମୋତେ ସପୋର୍ଟ କରୁନ୍, ସେୟାର କରୁନ୍ ଆଉ ସହଯୋଗ କରୁନ୍, ଯେନ୍ଟାକି ଏତ୍କି ସ୍ନେହ ମମତା ଭଲ ପାଇବା ଦେଇଛନ୍ ଏତେ ଆଗ୍କେ ଗଲିନ ମାନେ ଆଗ୍କେ ଆହୁରି ବି ଦଉନ୍ ଯେ ମୁଇଁ ଆଗ୍କେ ଆହୁରି ବି ଯିମି ଆଉ ମୁଇଁ ସବୁ କିଛି ସେୟାର କର୍ମି। ମୋର୍ ଲାଇଫ୍ ଷ୍ଟାଇଲ୍, ମୁଇଁ କେନ୍ତା ମାନେ ଚଲୁଛେଁ, କାଣା ଖାଉଛେଁ ପିଉଛେଁ, କେନ୍କେ ଯାଉଛେଁ ରହୁଛେଁ ସବୁ। ଆଉ ଘିଆ ଘିଆ ବି ଲାଗ୍ସି, ଆପଣଙ୍କର ଟିକେ ଭଲ ହେବା କମି ଯାଏସି ଘିଆ ତ ଟିକେ ନର୍ଭସ୍ ହେଇଯାଏସି। ମୁଇଁ ଡେଲି ବ୍ଲଗିଂ ବି କରି ନାଇଁ ପାର୍ସି, ହଁ ର ବୋଲି କଧରା କଧରା ଲାଗିଯାଏସି ନା ଯାହା ହେଲେ ବି ଟିକେ। ତ ହେଥିର୍ଲାଗି ମୁଇଁ ବି ଚାହୁଁଛେ ଆପଣମାନେ ଯେନ୍ମାନେ ବି ମୋତେ ପସନ୍ଦ କରୁଛନ୍ ମୋର୍ ଭିଡ଼ିଓକେ ଏତ୍କି ସେୟାର କରୁନ୍ ଆଉ ଟିକେ ଦେଖୁନ୍, କମେଣ୍ଟ କରୁନ୍ ଯେ ମୁଇଁ ଆଉ ଟିକେ ଟିକେ ଡେଲି ଏନ୍ତା ପୁରା ଆଉ ଟିକେ ଟିକେ ଭିଡ଼ିଓ ଭଲ ଭଲ ଭିଡ଼ିଓ ମାନେ ବନେଇକି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ଥିଲା କଥା। ଆଉ ବହୁତ ବକ୍ ବକ୍ ବି କରିନେଲିନ, ବହୁତ କଥା ବି କହିନେଲିନ। ଯଦି ଭଲ ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ଇହାନି। ତ ଆଜି ମୁଇଁ ବନାମି ପତରକୋବିର ଗୋଟେ ରେସିପି। ଆଉ ଆଜିର ରେସିପିଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ କମେଣ୍ଟ କରିକି ବତାବେ। ତ ଆମେ କର୍ମା ଷ୍ଟାର୍ଟ। ପଖାଲ ତ ହେଇଯାଇଛି, ଠିକ୍ ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍, ବିନା ସ୍କିପ୍ କରିକି ଦେଖିବେ। ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ବେଶୀ ଭଲ ଲାଗବା ବେଲେ ସବସ୍କ୍ରାଇବ୍ ବି କରିନେବେ। ଫାର୍ଷ୍ଟ କୋବିକେ କାଟିନେମା ଦୁଇ ଫାଲି କରିକି। ଫାଲେ କରମି, ଆମେ ତ ବେଶୀ ଲୋକ ନାଇଁନ, ହେଇଯିବା। ଟିକେ ଛୋଟ ଛୋଟ ଫାଲ କରିନେମା, ଯେନ୍ଟାକି କାଟି ହେବା। ଦେଖୁନ୍ ଏନ୍ତା। ତ ଏଇଟା କାଟିନେଲି ନା। ଦେଖୁନ୍, ଏଇଟା ଇଥି କାଟିଲେ କି ନି ବଢ଼ିଆ ଆସେ। ଯେତ୍କି ଛୋଟ ବଲବେ ହେତେ ଛୋଟ ବି ହେବା, ଯେନ୍ତା ଚାହିଁଲେ ହେନ୍ତା କାଟି ହେସି। ତ ପନଖିତି ବି କାଟିଲେ ହେବା, ଏଥି କାଟିଲେ ବି ହେବା, ଯେ ଯେନ୍ତା ଜାଣିଲେ ହେନ୍ତା। ବାକି ଛୋଟ ଛୋଟ ପିସ୍ କରି କାଟବାର ଅଛି, ପୁରା ଛୋଟ ଛୋଟ କରି। ତ ଦେଖୁନ୍, ଏଇଟା ମୁଇଁ ଏଥି କାଟିଦେମି। ଦେଖୁନ୍, ବହୁତ ବଢ଼ିଆ ହଉଛେ। ତ ମୁଇଁ ସବୁ କାଟି ଦେସି। ଏଟାକେ ଯଦି ଆଉ ମାନେ ଛୋଟ କରବାର୍କେ ଚାହିଁବ ବେଲେ ବି ଛୋଟ ହେବା, ଛୋଟ ଛୋଟ ମାନେ ପୁରା ଚୁନ ଚୁନ ବି ହେବା ହେନ୍ତା। ଦେଖୁନ୍, ବହୁତ ଭଲ ଲାଗ୍ସି ବାକି ଏଥି କାଟବାର୍ ଲାଗି। ଏଟା ଆମର୍ ନିନି ବହୁତ ପସନ୍ଦ, ଯେନ୍ଟାକି ସବୁ ପନିପରିବା ଏଥି କାଟମି ବୋଲି କହେସି ସେ। ଏନ୍ତା ବି ଦେଇ ଦେଇ ଆଉ ଥରେ ଏନ୍ତା। ଦେଖିନ, ପୁରା ଚୁନ ଚୁନ ହେଇଛେ, ବଢ଼ିଆ ହେଇଛେ। ତ ଏଟାକେ ଏହାନି ବନାମା। ତ ଏଟାକେ ଏହାନି ଗୋଟେ ଜାଗାରେ ନେଇଯିମା। ଠିକ୍ ଅଛି। ଆରାରୁଟ ପାଉଡ଼ର ଦେଖୁନ୍, ମୁଁ 2 ଚାମଚ ଦେଲି ଆରାରୁଟ ପାଉଡ଼ର, 2 ଚାମଚ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେମା, ଆଉ ଏଇଟା ବଟା ମସଲା ଦେଖୁନ୍। ନୁନ୍ ଯେତ୍କି ଦରକାର। ଆଉ ଟିକେ ଜଷ୍ଟ ପାନି ଦେମା, ବେଶୀ ହେଲେ ନା ଭଲ ହୁଏ। ତ ଏଠି ମସଲା ଥିଲା, ତ ଏଠି ମୁଁ ଗୁଲେଇ ନଉଛେ।
ଏଇ ଭଲ ଭାବେ ସାନି ନେମା। ଏଠି ଚାଉଳ ଗୁଣ୍ଡ ଥିବା ବେଲେ ବି ଦେଲେ ଭଲ ହେସି, ବାକି ଚାଉଳ ଗୁଣ୍ଡ ନାଇଁ ତ ମୁଇଁ ଆରାରୁଟ ପାଉଡ଼ର ଦେଇଦେଲି। ଦେଖୁନ୍, ଦେଖୁନ୍, ପୁରା ଭଲ ଭାବେ ପୁରା ମିଶେଇ ନେଇଛେ ଆଉ ବହୁତ ବଢ଼ିଆ ହିଁ ହେଇଛେ, ଦେଖିପାରୁଥିବେ। ଯେନ୍ମାନେ ବନ୍ଧାକୋବି ଖାଇ ଖାଇ ବୋର୍ ହେଇଗଲେନ, ଏନ୍ତା କରିକି ଦେଖୁନ୍, ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ବି ବହୁତ ଥର କରିଛେ। ଦେଖୁନ୍, ତ ଏଟାକେ ଆନି ଭାଜି ନେମା ଗୋଲ ଗୋଲ କିନା। ପଖାଲେ ଖାଇଲେ ହେବା, ଭାତ ଖାଇଲେ ବି ଭଲ ଲାଗ୍ସି। ତ ଇହାନି ତାୱା ବି ଗରମ ହେଇଗଲାନ, ଏଟାକେ ହାନି ଦେଇନେମା ଗୋଲ ଗୋଲ କରିକି। ଦେଖୁନ୍, ପହିଲା ଦେଇନେମା ତେଲ।
ସୋରିଷ ତେଲ ନା?
ତ ଇହାନି ଏଟାକେ ଏନ୍ତା ଦେଖୁନ୍, ଗୋଲ ଗୋଲ କରିକି, ଗୋଲ ଗୋଲ କରିକି ଦେଇଦେମା।
ଗୁଲ ଗୋଲ ଦେବ। ପୁରା ସିଧା ହେଇକି ଦେଇଛି ତ।
ତାପରେ ସେ ମତେ ବତଉଛି, ଦେଖୁନ୍, ଏମିତି କର, ହେନ୍ତା କର, ସେନ୍ତା କର।
ସିଧା ହେଇକି ଦେଇଦେବ ଆଉ କାଣା।
ଦେଖୁନ୍, ଆନି ହେଇଗଲା। ଟିକେ ଢାପି ନେମା ଏନ୍ତା। ଟିକେ ସିମ୍ କରିନେଇଦେମା ଗ୍ୟାସ୍କେ। ଦେଖୁନ୍, ଆନି ହେଇଗଲାନ। ଟିକେ କାଢ଼ମା। ଉଲ୍ଟେଇ ନେମା ଟିକେ। ବୋଲେ ଟିକେ ଟାଇମ୍ ଲାଗ୍ବା ନା, ତାହେଲେ ବି ବହୁତ ହିଁ ବଢ଼ିଆ ହେଇଛେ। ଦେଖ, ମୁଇଁ ଆପଣମାନଙ୍କୁ ଦେଖେଇଦେମି ପାଖରୁ କେନ୍ତା ହେଇଛେ ଯେ ବତାବେ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ନା ଆମର୍ ପତରକୋବିର ଭଜା। ଏଇଟା ଗୋଟେ ପ୍ରକାରର ବହୁତ ହିଁ ବଢ଼ିଆ ହେଇଛେ। ଦେଖୁନ୍, କେନ୍ତା ଲାଗଲା ଆପଣମାନଙ୍କୁ ଯେ ଏ ରେସିପିଟା ବି ବତାବେ। ଆଉ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ନାଇଁ କରି କରିକି ଖାଇ ଦେଖିବେ, ଯେନ୍ମାନେ କରିଥିବେ ତ ଜାଣିଥିବେ କେନ୍ତା ଲାଗ୍ସି ଯେ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ନିନି ଏଇଟା ଖାଇବାର୍ ଲାଗି ପ୍ରିପେୟାର୍ଡ। ଦେଖୁନ୍, ପ୍ଲେଟ୍ ନେଇ ଗଲାନ ସେ। ଆଉ ଟିକେ ହେବା ନି ଅଲରେଡ଼ି, ତାପରେ ତାର ଖାଇବାରଟା ବି ହେଇଯିବା ଷ୍ଟାର୍ଟ। ନା ନିନି, କେନ୍ତା ଲାଗ୍ସି ବତା।
ବହୁତ ବଢ଼ିଆ।
ବହୁତ ହିଁ ବଢ଼ିଆ ଲାଗ୍ସି ଆମ ନିନିକେ। ତ ଠିକ୍ ଅଛି, ଦେଖୁନ୍ ଆମର ଭଜାଟା ପୁରା ହେଇଯାଉ, ମୁଁ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଭଜା କେନ୍ତା ହେଇଛେ, ବଢ଼ିଆ ହେଇଛେ ନାଇଁ? ବହୁତ ବଢ଼ିଆ ଦିଶୁଛେ ବି ଆଉ ବଢ଼ିଆ ଲାଗ୍ସି ବି। ହେଲେ ଟିକେ ଏଇଟା ଆମର ମହାପ୍ରଭୁ ଆନ୍ ନା, ଟିକେ ଭୋଗ ଲଗାବାର ପଡ଼ବା ଇହାନି। ଦେଖୁନ୍, ଆମର ମହାପ୍ରଭୁକେ ଫାଷ୍ଟ ଭୋଗ ଲଗାସୁଁ ଆମେ। ତ ସେ ପୁରା ଭଜା ଯଦି ହେଇଛେ ବେଲେ ଆଗ ଆମ ମହାପ୍ରଭୁ ଭୋଗ ଖାଏସନ୍। ଠିକ୍ ଅଛି। ତ ଦେଖୁନ୍ ଆନି ଭଜା ପୁରା ରେଡ଼ି ହେଇଯାଇଛେ, ବହୁତ ହିଁ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ବତାବେ। ଆଉ ବହୁତ ମସ୍ତ ହେଇଛେ ବି, ବହୁତ ସୁନ୍ଦର ପିଆଜି ବାଗିର୍ ହେଇଛେ। ଠିକ୍ ଅଛି, ପଖାଳ ଭିଡ଼ିଓଟା। ତ ବାକି ଯେତ୍କି ଅଗଲିଛେ ମୁଇଁ ହେନ୍ତା ଏକା ଭାଜି ନେମି। ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି, କେନ୍ତା ଲାଗ୍ଲା ବି ବତାବେ। ଆଉ ଏବେ ଦେଖୁନ୍, ଏଟା ଜୁଗିଛେ ଖାଇବାର୍ ଲାଗି। ଭିଡ଼ିଓକେ ତାହେଲେ ହେତ୍କିରେ ଏଣ୍ଡ କରିନେମା। ବହୁତ ଆଜି ବେଶୀ ବକର ବକର କରିନେଇଛେ ନା, ବେଶୀ ଭାଷଣ ମାରି ନେଇଛେ ବେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଯଦି ଆଗକେ ଆପଣଙ୍କ ସାଙ୍ଗେ ସେୟାର କରମି ବେଲେ ଆପଣଙ୍କୁ ବୋର୍ ଲାଗିପାରେ, ସେଥିର୍ଲାଗି ବୋଲି ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କରିନେମା। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ, ଆଜିର ରେସିପିଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ବେଶୀ ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ତ ଠିକ୍ ଅଛେ, କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।
ବାଏ।